ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଅନେକ ଶାସ୍ତ୍ର, ଅନେକ ପୁରାଣ ପାଠ କଲାବେଳେ ସେ ମହାଭାରତର ସେ ଅପୂର୍ବ ଅଂଶ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ବାଣୀକୁ ଯିଏ ଥରେ ହୃଦୟଙ୍ଗମ କରିଛି, ସେ ଜାଣିଛି ଜୀବନର ମାନେ କ'ଣ। ସମ୍ପୂର୍ଣ୍ଣ ଜ୍ଞାନ ଯୋଗର ଅର୍ଥ ହେଲା ସତ୍ୟ ଓ ମିଥ୍ୟା ଭିତରେ ପ୍ରଭେଦ କ'ଣ, ସତ ମିଛଠୁ କେତେ ଦୂରରେ, ମିଛ ସତଠୁ କେତେ ଦୂରରେ। ଭକ୍ତି ଯୋଗର ପୁରା ପଢ଼ିଲା ପରେ ଅର୍ଥ ଏଇଆ ଯେ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରିସାରିଲା ପରେ ଖାଲି ଟିକେ ଭକ୍ତି ରଖିଲେ ଜୀବନ ସାର୍ଥକ ହେଇଗଲା। ଏବଂ ପୁରା ଗୀତାର ସତ୍ୟତା ଏଇଆ ଯେ ଆତ୍ମା ଆମର, ଆତ୍ମାର ଅମରତ୍ୱ ଅଛି, ସେ ଶରୀର ବଦଳାଏ। ପୁରା କର୍ମଯୋଗ ପାଠ କଲାବେଳେ ଏହା ଆମ ନଜରକୁ ଆସେ ଯେ ଫଳର ଆଶା କରିବାନି, କାମ କରି ଚାଲିବା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେବେ ଏ ସବୁ ଜ୍ଞାନକୁ ଆହରଣ କରିସାରିଲା ପରେ ଗୋଟିଏ ଶବ୍ଦ ବେଶୀ ବେଶୀ ମନକୁ ଛୁଏଁ। ସେ ଶବ୍ଦଟି ହେଲା ସତ ମିଛଠୁ କେତେ ଦୂରରେ ଓ ମିଛ ସତଠୁ କେତେ ଦୂରରେ। ବିବାହର 20ରୁ 25 ବର୍ଷ ପରେ ଯଦି ସ୍ୱାମୀ ସ୍ତ୍ରୀର ସମ୍ପର୍କ ସ୍ଥିର ନୁହେଁ, ସ୍ତ୍ରୀ ସ୍ୱାମୀ ନାଁରେ, ସ୍ୱାମୀ ସ୍ତ୍ରୀ ନାଁରେ ଅଭିଯୋଗ କରିବାକୁ ପଛାଏନି। ଏବଂ ପ୍ରକୃତ ସତ୍ୟ ପଛରେ ଧାଇଲା ବେଳକୁ ବେଳେବେଳେ ଏମିତି ଘଟଣା ଦୁର୍ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଯେ ବିବାହର 25 ବର୍ଷ ପରେ ମଧ୍ୟ, 20 ବର୍ଷ ପରେ ମଧ୍ୟ ସ୍ତ୍ରୀ ଅନ୍ୟ ଏକ ବ୍ୟକ୍ତି ସହିତ ନିଜ ସମ୍ପର୍କ ଗଢ଼ି ସାରିଛି, ପୁରୁଷଟି ଅନ୍ୟ ଏକ ବ୍ୟକ୍ତି ସହିତ ସମ୍ପର୍କ ଗଢ଼ି ସାରିଛି। ସେଠି ସତ ଆଉ ମିଛର ପ୍ରହେଳିକାକୁ ଆମେ କେମିତି ମାପିବା? ଛୁଆବେଳେ ଯେଉଁ ପୁଅ ଝିଅଙ୍କୁ ଆମେ ଏତେ ସ୍ନେହ ଶ୍ରଦ୍ଧା କରି ବଢ଼ଉଛେ, ଆମ ଆଖି ଆଗରେ ଆମେ ଦେଖୁଛେ ଯେ ବୟସ୍କ ବାପା ମାଆଙ୍କ ପ୍ରତି ସେମାନଙ୍କ ଶ୍ରଦ୍ଧା, ସେମାନଙ୍କ ଭକ୍ତି, ସେମାନଙ୍କ ସମର୍ପଣ କେମିତି ବଦଳି ଯାଉଛି। ତ ସତ ମିଛର ସଂଜ୍ଞା ସେଠି କେମିତି ମାପିବା? ଯେଉଁ ଭାଇକୁ କାନ୍ଧରେ ବସେଇ, ବଡ଼ ଭାଇଟି ସାନ ଭାଇକୁ କାନ୍ଧରେ ବସେଇ ମେଲଣ ବୁଲାଏ, ମନ୍ଦିରକୁ ନିଏ, ମୋ ଭାଇ ପିନ୍ଧିବ ବୋଲି ବାଛି ବାଛି ସାର୍ଟଟେ କିଣେ, ବିବାହ ପରେ ଯେତେବେଳେ ସେଇ ଭାଇ କହୁଛି ମୋତେ ଭାଗ ଦରକାର, ତୁ କାହିଁ ଅଧିକା ନେବୁ, ମୁଁ କାହିଁ କମ୍ ନେବି, ସେଠି ସତ ଆଉ ମିଛର ସଂଜ୍ଞା କେମିତି ମାପିବା? ଯେଉଁଠି ଆମେ ବନ୍ଧୁତ୍ୱର ନିଦର୍ଶନ କୃଷ୍ଣ ସୁଦାମାଙ୍କ ପାଖରେ ଦେଖୁଛେ, ଯେଉଁଠି ଆମେ ମିତ୍ରତ୍ୱର ନିଦର୍ଶନ ଭଗବାନ ଶ୍ରୀରାମ ଏବଂ ସୁଗ୍ରୀବଙ୍କ ପାଖରେ ଦେଖୁଛେ, ସେଇଠି କଳିଯୁଗରେ ଯେତେବେଳେ ମିତ୍ରପଣରେ ଆବୋରି ମହାଭାରତର ଶକୁନି ପରି ଦୁର୍ଯ୍ୟୋଧନ ସହିତ ରହି ସମ୍ପୂର୍ଣ୍ଣ କୁରୁବଂଶକୁ ନଷ୍ଟ କରିବାରେ ସହାୟକ ହେଉଛି, ସେଟା ଆମେ ବନ୍ଧୁତ୍ୱର ସତମିଛର ସଂଜ୍ଞା କେମିତି ମାପିବା? ଜୀବନ ଏମିତି ଏକ ଦୋଛକିରେ ଛିଡ଼ା ହେଇଛି, ସେଠି ସତଠୁ ମିଛ କେତେ ଦୂରରେ, ମିଛଠୁ ସତ କେତେ ଦୂରରେ, ସମ୍ପୂର୍ଣ୍ଣ ସତ୍ୟ ଆଉ ସମ୍ପୂର୍ଣ୍ଣ ମିଥ୍ୟାର ଆକଳନ କରିବା ଆମ ପାଖରେ ଦୁରୂହ ନୁହେଁ, ସମ୍ପୂର୍ଣ୍ଣ ଦୁରୂହ। ଜୀବନରେ ଏମିତି ସଂଜ୍ଞା ଖୋଜିବାକୁ ହେଲେ ଶ୍ରୀମଦ୍ ଭଗବତ ଗୀତାର ମଧ୍ୟ ଉତ୍ତର ଆସୁଛି ଯେ ହେ ଅର୍ଜୁନ, ତମେ ଆତ୍ମାରେ ଅବସ୍ଥାନ କର। ଆତ୍ମାରେ ଅବସ୍ଥାନ କର, ଶରୀରର ମୋହ ତ୍ୟାଗ କର। ତୁମ ଶରୀର ଆଉ କାହାର ଶରୀର, ଆଉ କାହାର ଶରୀର, ଆଉ କାହାର ଶରୀର। ତେବେ ମୋହଗ୍ରସ୍ତ ସମସ୍ତେ, ମୁଁ, ଆପଣମାନେ ସମସ୍ତେ ଜଗତରେ। ଶ୍ରୀରାମ ବି ତ ମୋହଗ୍ରସ୍ତ ହେଇଛନ୍ତି, ଭଗବାନ ଶ୍ରୀକୃଷ୍ଣ ବି ତ ମୋହଗ୍ରସ୍ତ ହେଇଛନ୍ତି, ସମସ୍ତେ ମୋହଗ୍ରସ୍ତ ହେଇଛନ୍ତି। ମୋହ ଭିତରୁ ବାହାରି ଆସିଲେ ସଂସାର ତୁଚ୍ଛ ଲାଗେ, କିନ୍ତୁ ମୋହ ଭିତରୁ ବାହାରିଛି କିଏ? ନିଜେ ପ୍ରଭୁ ଗୀତାରେ ଗ୍ରହଣ କରିଛନ୍ତି ଯେ ଦୁନିଆରେ ଆସୁଥିବା ସମସ୍ତେ ମୋହିତ ହେବାକୁ ବାଧ୍ୟ। ତେବେ ପ୍ରଶ୍ନ ଆସେ ଯେ ଏଇ ସବୁ ଭିତରୁ ଆମେ ବଞ୍ଚିବା କେମିତି? ବଞ୍ଚିବାର ସଂଜ୍ଞା କ'ଣ? ମୁଁ ଗୋଟେ ସିମ୍ପଲ୍ ଫଣ୍ଡା ବୁଝେ ଜୀବନର, ଯେ ଯେଉଁଠି ଅଛେ, ଯେମିତି ଅଛେ, ବର୍ତ୍ତମାନକୁ ନେଇ ବଞ୍ଚିବା। ଅତୀତକୁ ଯେତେ ବେଶୀ ଭୁଲିଯିବା, ଜୀବନ ସେତେ ସତ୍ୟ ଲାଗିବ, ସୁନ୍ଦର ଲାଗିବ। ମୋ ଗୁରୁ ବଡ଼ ସୁନ୍ଦର କଥା ଟିକେ କହନ୍ତି ଏ ପରିପ୍ରେକ୍ଷୀରେ ଯେ ଜଣେ ତୁମକୁ ଥାପଡ଼ ଦେଲା, ଜଣେ ତୁମକୁ ଗାଳି କଲା, ତମେ ଯେତିକି ଥର ସେ ଗାଳିକୁ ମନେ ପକେଇବ, ସେ ଥାପଡ଼କୁ ମନେ ପକେଇବ, ସାମ୍ନାବାଲା ମଣିଷ ସିନା ଥରେ ଗାଳି ଦେଇ ଚାଲିଗଲା, ଥରେ ଥାପଡ଼ ଦେଇ ଚାଲିଗଲା, କିନ୍ତୁ ତମେ ସେତିକି ଥର ନିଜ ଗାଲରେ ନିଜେ ଥାପଡ଼ ଦେଉଛ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ।
2026 ମେ 17, ଆଜି ବୈଶାଖର 27 ଦିନ, ରବିବାର ଏବଂ ଆଜିଠୁ ମଳ ମାସ ଆରମ୍ଭ ହେଉଛନ୍ତି। ତିଥି ହେଉଛନ୍ତି ପ୍ରତିପଦା, ନକ୍ଷତ୍ର କୃତିକା। ଆଜି ବୃଷ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଯୋଗ ଶୋଭନ।
ଆଜି ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 11 ମିନିଟ୍, ସୂର୍ଯ୍ୟାସ୍ତର ସମୟ 6ଟା 14 ମିନିଟ୍। ରାହୁକାଳ ଦିବା 4ଟା 39ରୁ 6ଟା 17 ପର୍ଯ୍ୟନ୍ତ ରହିବେ। ଯୋଗିନୀ ବାସ କରିବେ ପୂର୍ବେ ରାତି 9ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ଆଜି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 41 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି। ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ପରବର୍ତ୍ତୀ ସମୟରେ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର, ଘାତ ନକ୍ଷତ୍ର ନାସ୍ତି ଦିବା 2ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଯୋଗ ନାସ୍ତି। ଘାତକରଣ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 36 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ମାସ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 19ରୁ ଉଷା 4ଟା 7 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 5 ମିନିଟ୍ରୁ ଦିବା 11ଟା 59 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 58 ମିନିଟ୍ରୁ ସନ୍ଧ୍ୟା 6ଟା 22 ମିନିଟ୍। ଅଶୁଭ ସମୟ ରାହୁକାଳର କଥା କହିସାରିଛି। ଗୁଳିକା କାଳ ଦିବା 2ଟା 51 ମିନିଟ୍ରୁ ସନ୍ଧ୍ୟା 4ଟା 31, ଯମଘଣ୍ଟ କାଳ ଦିବା 11ଟା 33 ମିନିଟ୍ରୁ ଦିବା 1ଟା 12 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଫୋର୍ ଅଫ୍ ୱାନ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ପ୍ରସ୍ତୁତ ରୁହନ୍ତୁ, ଆପଣଙ୍କ ଜୀବନ, ଆପଣଙ୍କ ମନ ଭାରି ଖୁସି ରହିବ। ଆପଣ ଯାହା ଇଚ୍ଛା କରୁଥିଲେ ସେମିତି ଗୋଟିଏ ମୁହୂର୍ତ୍ତ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ଆପଣଙ୍କ ପ୍ରତି ଶ୍ରଦ୍ଧା ଭାବନା ବହୁତ ବେଶୀ ବଢ଼ିବ। ଆପଣଙ୍କ ମନରେ ଉତ୍ସାହ ତିଆରି ହେବ। ଆପଣ ନୁହେଁ, ଆପଣ ଯେଉଁମାନଙ୍କ ଉପରେ ବିଶ୍ୱାସ କରନ୍ତି ସମସ୍ତେ ଆପଣଙ୍କୁ ପ୍ରତିଟି କଥାରେ ସାହାଯ୍ୟ କରିବେ। ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଗୋଟେ ସେଲିବ୍ରେସନର ମାହୋଲର କଥା କହେ। ଆଜି ଆପଣ ବହୁତ ବେଶୀ ନିଜର ସମବୟସ୍କମାନଙ୍କ ସହିତ ଏକାଠି ହୋଇପାରନ୍ତି। ଆପଣ କୌଣସି ଗୋଟେ ସମ୍ପର୍କରେ ସେଲିବ୍ରେଟ୍ କରିପାରନ୍ତି। ଆପଣଙ୍କର ବୋଥ୍ ଆପଣ ଏବଂ ଆପଣଙ୍କ ପାର୍ଟନର ଗୋଟେ ନିଜ ଭିତରେ ବହୁତ ଭଲ ବୁଝାମଣା ଆଣିପାରନ୍ତି। ଆପଣଙ୍କ ପାଇଁ ଲକି ଲେଟର ଏସ୍, ଭଲ ସମୟ ଦିନର ମଧ୍ୟାହ୍ନ ସମୟ। ପ୍ରତିକାର ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆସ ପେଣ୍ଟାକ୍ଲେସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣ ବହୁତ ବେଶୀ ହେଲ୍ଦି, ୱେଲ୍ଦି ଆଉ ବହୁତ ବେଶୀ ଭାଗ୍ୟବାନ ରହିବେ। ଆପଣଙ୍କୁ କିଛି ଗୋଟେ ସୁଯୋଗ ମିଳିବ। ଆପଣ ଆଜି ଦିନରେ ବହୁତ ଆଗକୁ ବଢ଼ିବେ। ଯାହା ଖୋଜୁଥିଲେ ସେମିତି ଗୋଟିଏ କଥା ଆପଣ ପାଇପାରନ୍ତି। ଆପଣ ବହୁତ ବଢ଼ିଆ ଦେଖାଯିବେ। ଆପଣ ଡେଲି ଲାଇଫ୍ରୁ ବାହାରି ଆସି ଗୋଟେ ବହୁତ ବଡ଼ ମ୍ୟାଜିକ୍ ଆପଣଙ୍କ ସହିତ ହେବାର ଅଛି। ନମ୍ବର 3 ଆପଣଙ୍କ ପାଇଁ ଆଜି ବହୁତ ବେଶୀ ଲକି ସାବ୍ୟସ୍ତ ହେବ। You ଆଉ ଡି ଦୁଇଟି ଯାକ ଲକି ଲେଟର୍ ଆପଣଙ୍କ ପାଇଁ। ହେଲ୍ଥ ବହୁତ ବଢ଼ିଆ ରହିବ। ବିଜନେସ୍, ପ୍ରତିଷ୍ଠାନ, କର୍ମକ୍ଷେତ୍ର ଏ ସମସ୍ତେ ଆପଣଙ୍କ ପାଇଁ ୱେଲ୍ ବ୍ଲେସ୍ଡର ଡେ ରହିବେ। ଆପଣ କାହାକୁ କିଛି କଥା ଦେଇଥିଲେ ସେ କଥା ନିହାତି ଭାବେ ରଖିବେ। ମର୍ଣ୍ଣିଂ ବା ସୂର୍ଯ୍ୟ ଉଦୟଠୁ ସକାଳ 10ଟାର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜିର ଦିନରେ ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଅଛି। ଅନଏକ୍ସପେକ୍ଟେଡ଼ ଗିଫ୍ଟ, ଉପହାର ଆପଣ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ ଅଫ୍ ୱାନ୍ସ ବଟ୍ କ୍ରାସ୍। ଆଜିର ଦିନ ଆପଣଙ୍କ ପାଇଁ ପ୍ରତିଟି କାମ ଟିକେ ବିଳମ୍ବରେ ହେଲା ଭଳି ଲାଗିବ। ଆପଣ ଗୋଟେ ଲ୍ୟାକ୍ ଅଫ୍ ମୋଟିଭେଟ୍ ବା ଆପଣଙ୍କ ମନରେ ଏତେ ବେଶୀ ଉତ୍ସାହ ଆସିବନି କୌଣସି ଗୋଟେ କାମ କରିବା ପାଇଁ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ଗୋଟେ ରହି ରହିକି କିଛି ଗୋଟେ ସଫଳତା ଆଡ଼କୁ ଯିବ। ଗୋଟେ ଆରମ୍ଭ ନ ହେଇପାରିବାର ଦୁଃଖ ଆପଣଙ୍କ ପାଇଁ ରହିବ। କରିବି କରିବି ବୋଲି ବହୁତ ସମୟ ବିତିଯିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଇମ୍ପୋର୍ଟାନ୍ସ ବହୁତ ବେଶୀ କମିଗଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବରେ ଗୋଟେ ଜଗିଲା ଭଳି ଦିନଟିଏ ହେବା ଦରକାର। ଆଜିର ଦିନରେ ଆପଣ ଏତେ ବେଶୀ ନିଜକୁ ମ୍ୟାନେଜ୍ ନ କରିଲା ଭଳି ଲାଗିବ। ଆପଣଙ୍କ ପାଇଁ ଦିନର ସମୟ ବେଶୀ ଭଲ ନାହିଁ। ମର୍ଣ୍ଣିଂ ଆଉ ଇଭିନିଂର ସମୟକୁ ଆପଣ ବ୍ୟବହାର କରନ୍ତୁ। ଓପନ୍ ମାଇଣ୍ଡେଡ଼ ହେଇ କାମ କରନ୍ତୁ, ପ୍ରାକ୍ଟିକାଲ ହୁଅନ୍ତୁ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ନିଜର ପ୍ରିୟ ମଣିଷମାନଙ୍କ ସହିତ ଆଜି ଗୋଟେ ଭଲ ଗେଟ୍ ଟୁଗେଦର ହେଇପାରେ। ନୀରବତାର ଆସର ଜମିପାରେ। ଆପଣ ଆଜି ନୀରବରେ ନୀରବରେ ନିଜକୁ କିଛି ଲୋକଙ୍କ ସହିତ ହଜେଇ ଦେଇପାରନ୍ତି। କିଛି ସୋର ସରାବଠୁ ଦୂରରେ କିଛି ସିଲେକ୍ଟେଡ଼ ପର୍ସନ୍ ବା ଆପଣ ଚାହୁଁଥିଲା ଭଳି କିଛି ଲୋକମାନଙ୍କ ସହିତ ଆପଣ ଆଜି ଏକାଠି ହେବେ।
ମନଲାଖି ଖାଦ୍ୟ, ପାନୀୟ, ପୋଷାକ ସହିତ ଆଗକୁ ବଢ଼ିବେ। ସାତ୍ୱିକ ମାନସିକତା ଆଜି ଆପଣଙ୍କ ଭିତରେ ନିହାତି ଭାବେ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଫେଭରେବଲ୍ ରହିବ। ଇଚ୍ଛା କରୁଥିବା ମଣିଷମାନଙ୍କ ସହିତ ଭେଟି ଆପଣ ଖୁସି ହେବେ। ଆଜିର ଦିନରେ ଆପଣ କିଛି ନୂଆ ମଣିଷଙ୍କ ସହିତ ଭେଟ ହୋଇପାରନ୍ତି। ଦିନର ସମୟ ଭଲ ରହିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଟି ଆପଣଙ୍କ ପାଇଁ ଲକି ଲେଟର୍ ହେବ। ସିଂହ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଷ୍ପତ୍ତିକୁ ଜଲ୍ଦି ଗ୍ରହଣ କରନ୍ତୁ, ନିଷ୍ପତ୍ତିଠୁ ଦୂରନ୍ତୁନି। ମେ ବି ଭିତରେ ନ ଅଟକି କ'ଣ କରିବେ ନ କରିବେ ସେ ଦିଗରେ ବିଶେଷ ଧ୍ୟାନ ଦେବା ଦରକାର। ପଛକୁ ଅନାନ୍ତୁ, ଆଗକୁ ଅନାନ୍ତୁ, ନିଷ୍ପତ୍ତି ନିଅନ୍ତୁ। ବର୍ତ୍ତମାନ ସହିତ ଯେତିକି ବଞ୍ଚିବେ ସେତିକି ଆପଣଙ୍କ ପାଇଁ ଭଲ ରହିବ। ସବୁଆଡ଼କୁ ସମଦୃଷ୍ଟି ଜ୍ଞାପନ କରନ୍ତୁ। ଆଜି ନିଜ କଥା ଭାବିବା ସହିତ ଅନ୍ୟମାନଙ୍କ କଥା ବି ଭାବନ୍ତୁ। ଆଡାପ୍ଟିବିଲିଟି, ଅନ୍ୟମାନଙ୍କର କଥାକୁ ଗ୍ରହଣ କରିବାର ଦକ୍ଷତା ଆପଣଙ୍କ ଭିତରେ ରହିବା ଦରକାର। ଆପଣ କୌଣସି କଥାକୁ ଏମିତି ମଜାଳିଆ ଭାବରେ ନିଅନ୍ତୁନି, ବାଲାନ୍ସ ରଖନ୍ତୁ ଆବଶ୍ୟକତା ସହିତ। ଆଜି ଦିନର ସମୟ ଆପଣଙ୍କ ପାଇଁ ଏତେ ବେଶୀ ଭଲ ରହିବନି। ମର୍ଣ୍ଣିଂ ଆଉ ଇଭିନିଂର ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଇ ରହିବ ଲକି ଲେଟର୍। ପ୍ରତିକାର ଶ୍ରୀସୂକ୍ତର ପାଠ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ଉପସ୍ଥିତି ବହୁତ କଥା କହେ। ଆପଣଙ୍କଠୁ ଅନେକ ଲୋକ ଅନେକ କିଛି କାମ କରିସାରିଲା ପରେ ଆପଣଙ୍କୁ ଅଳିଆ ଗଦାକୁ ଫୋପାଡ଼ି ଦେଲା ଭଳି ଅନୁଭବଟିଏ ହେବ। ଆଜିର ଦିନରେ ଆପଣ ନିଜ କଥା ସହିତ, ନିଜ କାମ ସହିତ ନିଜକୁ କରେକ୍ଟ ରଖନ୍ତୁ। କାହାରି କଥାରେ ନା ମୋହିତ ହେବେ, ନା କାହାରି କଥାରେ ଆପଣ ମନକୁ ଆପଣ ଏତେ ବେଶୀ ଖରାପ କରିବେ, ଯେମିତି ଖରାପପଣ ଆପଣଙ୍କୁ ବହୁତ ବେଶୀ ଆକ୍ତାମାକ୍ତା କରିବ। ଶରୀରରେ ଆଘାତ ଲାଗିବ, କିନ୍ତୁ ଆହା କରିବାକୁ କେହି ନଥିବେ। ଆପଣ ବହୁତ କିଛି କରିବେ, କିନ୍ତୁ ସେ କରିବାର ଫଳ ଆପଣଙ୍କୁ ଏତେ ବେଶୀ ମିଳିବନି। ଆଜିର ଦିନରେ ଆପଣ କେବଳ କର୍ମ କରନ୍ତୁ, ଫଳକୁ ଆଶା କରନ୍ତୁନି, ପ୍ରଶଂସାକୁ ଆଶା କରନ୍ତୁନି। ଆପଣଙ୍କ ଲୟାଲିଟି ଆପଣଙ୍କ ପାଇଁ ଟିକେ ବହୁତ ବେଶୀ ନେଗେଟିଭ୍ ଥଟ୍ ଆଣିପାରେ। ଅତଃ ଯେତିକି ଆବଶ୍ୟକ ସେତିକି କରନ୍ତୁ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ଇଭିନିଂର ଟାଇମ୍କୁ ବ୍ୟବହାର କରିବେ ନାହିଁ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମୁଁ ବଞ୍ଚିବି, ଅନ୍ୟମାନଙ୍କୁ ବଞ୍ଚେଇବି, ଏ ଭାବନା ଆପଣଙ୍କ ଭିତରେ ରହିବ। ଆପଣଙ୍କର ଇନୋସେନ୍ସ ବା ନିରବତା ଆପଣଙ୍କ ପାଇଁ କିଛି ପରିମାଣରେ ନାହିଁ, ବହୁତ ପରିମାଣରେ ଆନନ୍ଦ ଦେଇପାରେ। ସିମ୍ପ୍ଲିସିଟି, ଲାଇଫ୍ର ଗୋଟେ ସିମ୍ପ୍ଲିସିଟି ଆପଣଙ୍କ ପାଇଁ ଦେଖାଯିବ। ଆପଣ ଖୋଜୁଥିବା ଭଳି ମଣିଷକୁ ପାଖରେ ପାଇପାରନ୍ତି। ସ୍ମୃତି, ଅତୀତର ସ୍ମୃତି କିଛି ଉଜାଗର ହୋଇପାରେ। ଆପଣଙ୍କୁ କିଛି ଉପହାର ମିଳିପାରେ। ଆପଣ ଖୋଜୁଥିବା ଭଳି ଅନୁଭବ ଆପଣଙ୍କୁ ଈଶ୍ୱର ଆଜି ପ୍ରଦାନ କରିବେ। କିଛି ସିମ୍ପଲ୍ ଗିଫ୍ଟ ନେଇକି ଆପଣ ବହୁତ ବେଶୀ ଖୁସି ବି ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ହଜି ଯାଇଥିବା, ଲିଭି ଯାଇଥିବା ମେମୋରିକୁ ଫାଷ୍ଟକୁ ମନେ ପକାଇଦେବ। ଆପଣ ପୁଣି ଥରେ ଖୁସି ହେବେ। ଆଜିର ଦିନରେ ଆପଣ ଫ୍ୟାମିଲି ଫ୍ରେଣ୍ଡକୁ ନେଇକରି ବହୁତ ବେଶୀ ଆନନ୍ଦିତ ହେବେ। କର୍ମ ଜୀବନ ଭଲ ରହିବ। ଆପଣଙ୍କ ପୁରା ଡେ ବହୁତ ଭଲ ଫଳ ଦେବ। କେ କେ ହେଉଛି ଆପଣଙ୍କ ପାଇଁ ଲକି ଲେଟର୍। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Knight of Swords but crush। ତେବେ ଆଜିର ଦିନକୁ ଆପଣ ଟିକେ ସତର୍କତାର ସହିତ କାଟିବେ। ଆଜି ଆପଣ ଗୋଟେ ଲ୍ୟାକ୍ ଅଫ୍ ଫୋକସ୍ ଆପଣଙ୍କ କର୍ମ ଜୀବନ ଉପରେ ଦେଖିଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କୁ ଗୋଟେ ଚାନ୍ସ ଦେବ ଆଗକୁ ବଢ଼ିବା ପାଇଁ। ଆଜିର ଦିନରେ ଆପଣ କିଛି ଫାଇଟ୍ର ସାମ୍ନା କରିପାରନ୍ତି। ଆଜି କିଛି ଆର୍ଗୁମେଣ୍ଟର କଥା ଆଗକୁ ଆସିପାରେ। ଆପଣଙ୍କୁ କେହି କିଛି ଇନସଲ୍ଟ କଲା ଭଳି ଦେଖାଯିବ। ଆପଣଙ୍କ କାମ ହଠାତ୍ କିଛି ବିଗିଡ଼ିଗଲା ଭଳି ଲାଗିବ। ଆପଣ ଆଜି କିଛି ଏଭିଡେନ୍ସ ହଜେଇଦେଲା ଭଳି ଲାଗିବ। କିଛି ଲୋକଙ୍କୁ ଯେମିତି ଆପଣ ବୁଝେଇ ପାରୁନାହାନ୍ତି, ଏମିତି ଫିଲ୍ ହେବ। ତ ଆମେ ଗୋଟେ ନେଗେଟିଭ୍ ଥଟ୍ର କଥା ଆଜିର ଦିନରେ ଦେଖୁଛେ। ରାତିର ସମୟ ଆପଣଙ୍କ ପାଇଁ ଏତେ ବେଶୀ ଭଲ ରହିବ ନାହିଁ। ଆପଣ କାହାର ଟାର୍ଗେଟରେ ଅଛନ୍ତି, ଏମିତି ଯେମିତି ଫିଲ୍ ହେବ। ପ୍ରତିକାର ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଦୂରଯାତ୍ରା, ବହୁତ ଦୂରକୁ ଯାତ୍ରା, ଏକା ନୁହେଁ, ନିଜର ପ୍ରିୟ ମଣିଷ ସହିତ। ଆପଣ ଏକ୍ସପେକ୍ଟ କରୁଥିବା ଭଳି ଆଜି ଭାବନା, ଦିବ୍ୟ ଭାବନା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଶାନ୍ତ, ସରଳ ରହିବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ବହୁତ ବେଶୀ ମଜବୁତ ରହିବ। ଆପଣଙ୍କ ମନରେ ଅନେକ ଦିବ୍ୟ ଭାବନାମାନଙ୍କର ଉଦ୍ରେକ ଘଟିବ। ଆର୍ଥିକ ସୁଖବୋଧ ଆପଣ ଅନୁଭବ କରିପାରନ୍ତି।
ଆଜିର ଦିନରେ ଆପଣଙ୍କୁ କିଛି ଉପହାର ମିଳିପାରେ। ଆପଣଙ୍କ ପ୍ରିୟ ମଣିଷ ଆପଣଙ୍କ ମନ କଥା ବୁଝିପାରନ୍ତି। ଇଏ କଥା ଦେଖି ଆପଣ ଆଚମ୍ବିତ ହେବେ। ଆଜି ପ୍ରତ୍ୟେକ ଦୁଃଖ ଆଉ ସୁଖକୁ ବାଣ୍ଟି ନେବାର ଏକ ଅଜବ ଆଦତ ଆଉ କାଇଦା ଆପଣଙ୍କର ପ୍ରିୟ ମଣିଷଠୁ ଆପଣ ଶିଖିଯିବେ। ତେବେ ହେଲ୍ଥ ଭଲ ରହିବ, ମାନସିକ ଭାବନା ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଡେର ସମୟ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଲକି ଲେଟର ଏସ୍। ପ୍ରତିକାର ଶ୍ରୀସୂକ୍ତର ପାଠ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। ଶୁଭଙ୍କ ନ ଶୁଭ ରଙ୍ଗ କଫି କଲର୍। ନୀରବରେ ନୀରବତାରେ ଶୋଇଗଲା ପରେ ବି ଭାବନ୍ତୁନି ଯେ ଆପଣଙ୍କ ଟେନସନ୍କୁ ଅନ୍ୟମାନେ ଆପଣଙ୍କୁ ଦୂର କରିବାକୁ ଦେବେ। କିଛି ଲୋକ ତାଙ୍କ ଭାବନା ଭିତରେ ଏମିତି ଅଛନ୍ତି ଯେ ଆପଣ ଏମିତି ଦୁଃଖରେ ଥାଆନ୍ତୁ, ଆପଣ ଦୁଃଖ ଲାଘବ ନ ହଉ, କିନ୍ତୁ ସେମାନେ ଆପଣଙ୍କ ଆଗରେ ଅଭିନୟ କରିବେ ଯେ ସେ ଆପଣଙ୍କ ଦୁଃଖରେ ସମଭାଗିତା ଅଛନ୍ତି। ଆଜିର ଦିନରେ ଆପଣଙ୍କ ମାଇଣ୍ଡ, ଆପଣଙ୍କ ମନକୁ ହିଲ୍ କରିବାର ଗୋଟେ ଚେଷ୍ଟାଟିଏ ଦେଖାଯିବ। ଆଜିର ଦିନ ଆପଣଙ୍କ ପାଇଁ ଏଇ ଆଡ଼ଭାଇସ୍ ରହିବ ଯେ ଆପଣ ଷ୍ଟପ୍ ବା ଟିକେ ରହିଯାଆନ୍ତୁ, ଟିକେ ନିଶ୍ୱାସ ନିଅନ୍ତୁ, ରିସେଟ୍ କରନ୍ତୁ ନିଜ ଜୀବନକୁ, ଆଉ ଥରେ ଚିନ୍ତା କରନ୍ତୁ, ଆଗକୁ ବଢ଼ନ୍ତୁ। ସିଚୁଏସନ୍ ଯାହା ଡିମାଣ୍ଡ କରୁଛି ସେଇ ହିସାବରେ ଆଗକୁ ବଢ଼ନ୍ତୁ। କାହା ଉପରେ ରାଗନ୍ତୁନି, ଅଭିମାନରେ ନିଜକୁ ଦୂରେଇ ଦିଅନ୍ତୁନି। ଆଜି ରାତିର ସମୟ ଏତେ ଭଲ ରହିବନି ଆପଣଙ୍କ ପାଇଁ। ଲକି ଲେଟର ଡି। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ। ଶୁଭଙ୍କ ନ ଶୁଭ ରଙ୍ଗ କଫି କଲର୍। ନେତୃତ୍ୱ ନେବାର ଅଧିକାରୀ ହେବେ। ଗୋଟେ ପ୍ରପର୍ ୱେରେ ଆପଣଙ୍କ ଡିରେକ୍ସନ୍ ଆଗକୁ ଯିବ। ଆଜିର ଦିନ ଆପଣଙ୍କୁ ମୋଟିଭେଟ୍ କରିବ କିଛି ନୂଆ ଜୀବନଶୈଳୀ ଆଡ଼କୁ। ଆଜିର ଦିନରେ ଆପଣ ବହୁତ ବେଶୀ ଭଲ ଅନୁଭବମାନଙ୍କୁ ପାଥେୟ କରି ଆଗକୁ ବଢ଼ିପାରନ୍ତି। କିଛି ଲୋକଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଇପାରନ୍ତି, ନେଗେଟିଭ୍ ଫୋର୍ସ କିଛି ଫିଲ୍ କରିପାରନ୍ତି। ପଜିଟିଭ୍ ମ୍ୟାଗ୍ନେଟିଜିମ୍ ବା ଚୁମ୍ବକୀୟ ଶକ୍ତି ମଧ୍ୟ କିଛି ଆପଣଙ୍କ ପାଖରେ ରହିବ। ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆଗକୁ ବଢ଼ିପାରନ୍ତି। ତେବେ ଆପଣଙ୍କ ପାଇଁ ଅନେକ ସଫଳତାର ରାସ୍ତା ଆସୁଥିଲା ବେଳେ ବିଫଳତାର ଛୋଟ ଏକ ସ୍ରୋତଟିଏ ଦେଖାଯାଉଛନ୍ତି, ଯାହା ଆପଣଙ୍କ କ୍ରୋଧ ପାଇଁ ଆସିପାରେ। ରାତିର ସମୟ ଏତେ ବେଶୀ ଭଲ ରହିବନି। କଳା ରଙ୍ଗକୁ ବେଶୀ ବ୍ୟବହାର କରିବେନି। ଆଜି ମା ବଗଳାଙ୍କର ସ୍ତୋତ୍ରପାଠ ନିହାତି କରିବେ। ଲକି ଲେଟର ଆପଣଙ୍କ ପାଇଁ ଆଜି ରହିବ ଏସ୍। ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ମୁନ୍ ଆସୁଛନ୍ତି। ଦ ମୁନ୍ ସ୍ୱପ୍ନର କଥା କୁହନ୍ତି, ବାସ୍ତବତାଠୁ ଦୂରେଇ ଦିଅନ୍ତି। ଗୋଟେ ଅନିର୍ଦ୍ଦିଷ୍ଟ କଥାକୁ ନେଇକି ଆଗକୁ ବଢ଼ିବା। ଆଜିର ଦିନରେ କଳ୍ପନାଠୁ କଳ୍ପନା ଭିତରେ ନିଜକୁ ବାନ୍ଧି ରଖିବା, ନିଜର ସବକନସିୟସ୍ ମାଇଣ୍ଡର କଥାକୁ ନ ମାନି ଆଗକୁ ବଢ଼ିବା। ଆଜିର ଦିନ ଆପଣଙ୍କ ପାଇଁ ଅନେକ ପରିମାଣରେ ଅନସର୍ଟନିଟି ଆଡ଼କୁ ବାଟ କଢ଼େଇ ନେଇପାରେ। କିଛି ହିଡେନ୍ ଟ୍ରୁଥ୍ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେଇପାରେ। ଆପଣଙ୍କର ରିଲେସନସିପ୍ ଆବଶ୍ୟକତା କରୁଛି କ୍ଲାରିଟିର କଥା। ଆପଣ ରିଲେସନସିପ୍ ଆବଶ୍ୟକତା କରୁଛି ଗୋଟେ ସ୍ଥିରତାର କଥା। କିଛି ଫିନାନ୍ସିଆଲି ନିଷ୍ପତ୍ତି, ଡିସିସନ୍ ଆପଣ ନେଇପାରନ୍ତି। କ୍ୟାରିୟରର ଅନସର୍ଟନିଟି, କନଫ୍ୟୁଜନର ସାମ୍ନା ଆପଣ କରିପାରନ୍ତି। ଆଜିର ଦିନ ଆପଣଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେବ। ଆପଣଙ୍କ ପାଇଁ କିଛି ନୂଆ ଦିଗ, ନୂଆ ଧାରାକୁ ପ୍ରମତ୍ତ କରିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ କହୁଛି, ମନେ ରଖନ୍ତୁ। କଇଁଚି, ଛୁରୀ କାହାକୁ ଉଦ୍ଧାର ଦେବେନି। ଆପଣ ବ୍ୟବହାର କରୁଥିବା କଇଁଚି ଆଉ ଛୁରୀକୁ କାହାକୁ ବ୍ୟବହାର କରିବାକୁ ଦେବେନି। ଏହା ଶାସ୍ତ୍ରୀୟ ଦୃଷ୍ଟିକୋଣରୁ ଗ୍ରହଣୀୟ ନୁହେଁ। ଆପଣଙ୍କ ପାଇଁ ଗୋଟେ ବଡ଼ କଥାଟିଏ ମୁଁ କହିବି ଯେ କଇଁଚିକୁ ଯଦି ରୋଷେଇ ଘରେ ରଖୁଛନ୍ତି, ତାହା ସବୁଠୁ ବେଶୀ ଭଲ ଫଳ ଦେଇଥାଏ। ବେଡ଼ରୁମ୍ରେ ବିଲକୁଲ କଇଁଚି ଆଉ ଛୁରୀକୁ ଆପଣ ରଖିବେନି। କଇଁଚି ଆଉ ଛୁରୀକୁ ଯଦି ଆପଣ କୌଣସି କପଡ଼ାରେ, କୌଣସି ଟର୍କିସରେ ଗୁଡ଼େଇକି ରଖୁଛନ୍ତି, ମୁଲାୟମ କପଡ଼ାରେ, ତେବେ ତାହାର କୌଣସି ନକାରାତ୍ମକପଣ ଆପଣଙ୍କ ଉପରେ ପ୍ରଭାବିତ କରିନଥାଏ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।